ମମି, ମୋ କଥା ଟିକେ।
ବାବା କହିଥିବା କଥାକୁ ତୁ ଭୁଲି ପାରୁ ସୁନୟନା, ହେଲେ ମୁଁ ଭୁଲି ପାରିବିନି। ଆଉ ମାଙ୍କ ସାଙ୍ଗମାନେ ଯୋଉ କଥା କହିଛନ୍ତି, ସେ କଥା ମାଙ୍କ ହୃଦୟକୁ ବହୁତ କଷ୍ଟ ଦେଇଛି।
ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଏସବୁକୁ କିଏ ଭୋଗ କରିବ? ଏ ବଂଶ କ'ଣ ଏଇଠି ସରିଯିବ?
ସେମାନଙ୍କ କଥା ଶୁଣି ସିଏ ପୁରା ଭାଙ୍ଗି ପଡ଼ିଛନ୍ତି। ଆମେ ମାଙ୍କର ଆଉ ମୋର ଏ ବଂଶକୁ ଆଗକୁ ବଢେଇବାକୁ ଚାହୁଁଛୁ, ଆଉ ଆମର ଏ ନିଷ୍ପତ୍ତି କେବେ ବି ବଦଳିବନି। ଏକଥା ସତ ସୁନୟନା, ବିବେକ ଜୀବନରୁ ମହାଦଶା କାଟିବା ପାଇଁ ଆଉ ଏ ବଂଶକୁ ଆଗକୁ ବଢେଇବା ପାଇଁ ମତେ ବିବେକ ଜୀବନରେ ଆଉ ଜଣକୁ ତା ସ୍ତ୍ରୀ ରୂପରେ ଆଣିବାକୁ ହବ। ଯେପର୍ଯ୍ୟନ୍ତ ମୋ କଥାକୁ ଏ ଘରେ ସମସ୍ତେ ଗ୍ରହଣ ନ କରିଛନ୍ତି ଆଉ ବିବେକ ମୋ କଥାରେ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି।
ଏସବୁ କ'ଣ ବୁଲବୁଲ ଦେବୀ? ପୁଣି କି ନୂଆ ନାଟକ ଆରମ୍ଭ କରିଛ?
ତମକୁ ମୋ ଦୁଃଖ, ମୋ କଷ୍ଟ ସବୁ ନାଟକ ଭଳି ଲାଗୁଛି ନା? ଠିକ ଅଛି, ତାହେଲେ ବିବେକକୁ ପଚାର, ସିଏ କହିବ ଘଟଣା କଣ।
ଭାନୁ, ଏଥର ବୁଲବୁଲ କିଛି ନାଟକ କରୁନି। ତା ମନର ଭାବନା, ତା ମନର କଷ୍ଟକୁ ମୁଁ ଠିକ ବୁଝିପାରୁଛି। ତା ନିଷ୍ପତ୍ତିକୁ ମୁଁ ସ୍ୱୀକାର କରୁଛି।
କ'ଣ ହେଇଛି ମା? କୋଉଥିପାଇଁ ଭାଉଜ ଏ ନିଷ୍ପତ୍ତି ନେଇଛନ୍ତି?
ସୁନୟନାର କିଛି ଟେଷ୍ଟ ହେଇଥିଲା, ଆଉ ସେ ରିପୋର୍ଟରୁ ଜଣାପଡ଼ିଛି ସେ କେବେ ବି ମା ହେଇପାରିବନି।
ଶୁଣିଲ ତ ମା କଣ କହିଲେ? ତମେ କେବେ ଜେଜେ ବାପା ହେଇପାରିବନି। ଏ ଚୌଧୁରୀ ଭବନରେ ବିବେକ ଛୁଆର ହସ କାନ୍ଦ ଶୁଭିବନି।
ତମେ ଏତେ ବଡ଼ କଥା ମତେ ଲୁଚେଇଛ?